କେମିତି ଅଛନ୍ତି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭିଡ଼ିଓ କଲ୍ରେ ପଚାରି ବୁଝିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମେଦାନ୍ତରେ ପହଞ୍ଚି ବାବୁସାନଙ୍କୁ ଭେଟିଲେ ଅନୁଭବ ମହାନ୍ତି। ଏବେ ମଧ୍ୟ ଆଇସିୟୁରେ ଚାଲିଛି ଚିକିତ୍ସା। ଆୟକର ଢାଞ୍ଚା ସହଜ ଏବଂ ସରଳ କରିବାକୁ କେନ୍ଦ୍ର ସରକାରଙ୍କ ଯୋଜନା। ସଂସଦରେ ଆଗତ ହେଲା ନୂଆ ଆୟକର ବିଲ୍। 60 ବର୍ଷର ପୁରୁଣା ବିଲ୍କୁ ବଦଳାଯାଇ ଆସିବ ନୂଆ ବିଲ୍। ଟିକସ ଫାଙ୍କିଲେ ଗଣିବେ ମୋଟା ଅଙ୍କର ଜରିମାନା। ଚମ୍ପୁଆ ବିଧାୟକଙ୍କୁ ନବୀନଙ୍କ ନାଲିଆଖି ପ୍ରସଙ୍ଗରେ ମୁହଁ ଖୋଲିଲେ ସନା ମହାକୁଡ଼। କହିଲେ ବିଜେଡି ଠାରୁ ଦୂରେଇ ନାହିଁ, ଦଳ ସହିତ ଅଛି, ରହିବି। ବିଧାନସଭା ଆରମ୍ଭ ପୂର୍ବରୁ କାଲି କାହିଁ ବୈଠକକୁ ଆସିନଥିଲେ ବୋଲି ପ୍ରଶ୍ନ କରିଥିଲେ ନବୀନ। ଭାଙ୍ଗିଯିବ କି ବିଜେଡି ନେତାଙ୍କ ମେଳି, ବଢ଼ାଇଲାଣି ମୁଖିଆଙ୍କ ଚିନ୍ତା। ଗଡ଼ ସମ୍ଭାଳିବା ଲାଗି ସାମ୍ନାକୁ ଆସିଲେ ନବୀନ। ପ୍ରମିଳା ମଲ୍ଲିକ କହିଲେ ମୁରବୀଙ୍କ ଦାୟିତ୍ୱ ପଚାରିବା। ସେପଟେ ବିଜେପି କହିଲା ଭୟଭୀତ ହୋଇଗଲେଣି ନବୀନ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା ଧରାପଡ଼ିଲା। ହାଇ ପ୍ରୋଫାଇଲ୍ ଲୁଟେରା ସ୍ପାଇଡର। 400 ସିସିଟିଭି ଫୁଟେଜ୍ ଏବଂ 10,000 ମୋବାଇଲ ଯାଞ୍ଚ ପରେ ପୋଲିସକୁ ମିଳିଲା ସଫଳତା। ସୁନା ହୀରା ସହିତ ନଗଦ ଟଙ୍କା ବି ଜବତ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ ମାତ୍ର 6 ମାସରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ମୋ ସରକାର। 2047 ସୁଦ୍ଧା ବିକଶିତ ଭାରତରେ ପ୍ରମୁଖ ଭୂମିକା ତୁଲାଇବ ଓଡ଼ିଶା। ଏବଂ ପାଣି ପାଇଁ ରାସ୍ତା ରୋକ। ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗାଁରେ ହାଣ୍ଡି ମାଠିଆ ଧରି ରାସ୍ତା ଜାମ୍ କଲେ ପ୍ରତିବାଦକାରୀ ମହିଳା। ହିଞ୍ଜିଳି ଜଗନ୍ନାଥପୁର ରାସ୍ତା ଅବରୋଧ। ଉଭୟ ପଟୁ ଅଟକି ରହିଛି ଯାନବାହନ।